ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2024 ମସିହାରେ ତୁଳା ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଏ ବର୍ଷ ଗ୍ରହ ଚଳନର ସ୍ଥିତି କ'ଣ ରହିବ, ଆସନ୍ତୁ ଜାଣିବା। ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 30 ତାରିଖ ପରଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ବର୍ଷ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ରହିବେ। କେତୁ ବର୍ଷ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ। ଶନିଦେବ ବର୍ଷ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଏ ଥିଲା ମୁଖ୍ୟ ଗ୍ରହମାନଙ୍କର ସ୍ଥିତି। ଏ ବର୍ଷ କିଛି ଶୁଭ, କିଛି ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ବର୍ଷ ଆରମ୍ଭରୁ ବୃହସ୍ପତିଙ୍କର ଚଳନ ଶୁଭରେ ରହୁଥିବାରୁ ଘରେ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ବିବାହ ପ୍ରସ୍ତାବ ଯଦି ଘରକୁ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁ ସୁଧି ଆପଣଙ୍କ ରାଶିରେ ରହୁଥିବାରୁ ସେସବୁ କାର୍ଯ୍ୟକ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଯେଉଁମାନଙ୍କର ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ଜନ୍ମଜାତକରେ ରହିଛି, ସେମାନେ ପୂଜା ପାଠ ଇତ୍ୟାଦି ପ୍ରତ୍ୟେକ ଦିନ କିଛି ନା କିଛି କରିବା ଆବଶ୍ୟକ। ଏହି ସମୟରେ ଯେହେତୁ ଗୁରୁସୁଧି ରହୁଛି ବୈଶାଖ ମାସ ପର୍ଯ୍ୟନ୍ତ, ଆପଣ ଘରେ ବିବାହ ସହିତ ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ମଧ୍ୟ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିରେ ଅଶୁଭରେ ରହିବ। ଅର୍ଥାତ୍ ଏପ୍ରିଲ ମାସ 30 ତାରିଖ ପରଠାରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅଶୁଭରେ ଗୋଚରୀୟ ସ୍ଥିତି ଅନୁସାରେ ଚଳନ କରିବେ। ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ରହିଛି। କାହା ସହିତ ବିବାଦ, କଳହ ଇତ୍ୟାଦି ଉପୁଜିପାରେ। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ପୂର୍ବରୁ ଲାଗି ରହିଛି, ସେସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ତେଣୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ଯେଉଁ ସବୁ କାର୍ଯ୍ୟରେ ଆପଣଙ୍କର ସମ୍ମାନ ହାନି ହେଉଛି କିମ୍ବା ଆପଣ ଯଦି ସେସବୁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟଠାରୁ ଦୂରେଇ ରହିବା ଆବଶ୍ୟକ ବର୍ଷର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ ମେ ମାସ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ। ଏବଂ କୌଣସି ବିବାଦରେ ପଡ଼ନ୍ତୁ ନାହିଁ କିମ୍ବା କୌଣସି ଗଣ୍ଡଗୋଳରେ ଆପଣ ଯେପରି ନ ପଡ଼ନ୍ତି, ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଚଳନ ଯେହେତୁ ବର୍ଷର ପ୍ରଥମାର୍ଦ୍ଧରେ ଅର୍ଥାତ୍ ମେ ମାସ ପର୍ଯ୍ୟନ୍ତ ଶୁଭରେ ରହୁଛି, ଏହି ସମୟରେ ଅନେକ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଆଗକୁ କ୍ୟାରିୟର ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟ ସମୟ ସମୟ ହାନି ହେଲେ ମଧ୍ୟ ଏ ବର୍ଷ ଯେହେତୁ ଆପଣଙ୍କର ରାଶିର ଅଧିପତି ଶୁଭରେ ରହୁଛନ୍ତି ବର୍ଷ କୁଣ୍ଡଳୀରେ, ପୂର୍ବ ବର୍ଷ ଠାରୁ ସାମାନ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଡାକ୍ତରଙ୍କର ପରାମର୍ଶ ଠିକ ସମୟରେ ଆପଣ ନେବେ, ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ଶାରୀରିକ ପୀଡ଼ା ଆପଣ ସମୟ ସମୟ ପ୍ରାପ୍ତି କରିପାରନ୍ତି। ପେଟ ଜନିତ ପୀଡ଼ାରେ ଆପଣ ମଧ୍ୟ ପୀଡ଼ିତ ସମୟ ସମୟ ହୋଇପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ବର୍ଷର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ଏହି ସମୟରେ ନୂତନ ଗର୍ଭଧାରଣ କରିପାରିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ମାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ସନ୍ତାନମାନେ ବହୁତ ପରିଶ୍ରମୀ ହେବେ। ବିଭିନ୍ନ କ୍ଷେତ୍ରରେ ସେମାନେ ସଫଳ ମଧ୍ୟ ଏ ବର୍ଷ ହୋଇପାରନ୍ତି। କ୍ୟାରିୟର କ୍ଷେତ୍ରରେ ଅନେକ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ରାଶି ତୁଳା ଅଟେ। ଆପଣ ଚଳଚଞ୍ଚଳ ଲୋକ ଅଟନ୍ତି ଏବଂ ଆପଣ କାଉଁରିଆ କାଠି ଭଳିଆ, କାଉଁରିଆ କାଠି ଭାଙ୍ଗିଯିବେ ପଛେ କେବେ ନଇଁବେ ନାହିଁ, ଏପରି ଡିସିସନ ଆପଣଙ୍କର ଅନେକ ସମୟରେ ରହିଥାଏ। ଦୃଢ଼ ବିଶ୍ୱାସୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି ଏବଂ ବେଳେବେଳେ ପର ଉପରେ ଭରସା କରି ମଧ୍ୟ କାର୍ଯ୍ୟ କରିବାକୁ ପଛାଇ ନଥାନ୍ତି। ତୁଳା ରାଶିର କ୍ୟାରିୟର କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ବର୍ଷର ପ୍ରଥମାର୍ଦ୍ଧରେ ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବର୍ଷ କୁଣ୍ଡଳୀର ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କ ସହିତ ବୁଧଙ୍କର ଯୋଗ ରହୁଥିବାରୁ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଆପଣ ସଫଳ ମେ ମାସ ପର୍ଯ୍ୟନ୍ତ ହୋଇପାରନ୍ତି। ତେଣୁ ଏହି ସମୟରେ ଚାକିରି କ୍ଷେତ୍ରରେ ସୁଯୋଗ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି, ତାହା ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ର ହେଉ। ବର୍ଷ କୁଣ୍ଡଳୀର ତୃତୀୟ ସ୍ଥାନରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହୁଥିବାରୁ ପରିଶ୍ରମର ମାତ୍ରା ଭଲ ରହିବ। ଖେଳକୁଦରେ ଆପଣ ମଧ୍ୟ ସଫଳ ହେବେ। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ଯେଉଁମାନେ IT ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ନ୍ୟୁଜ୍ ପେପରରେ ରହି କାର୍ଯ୍ୟ କରୁଛନ୍ତି, ଖେଳକୁଦରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ସେମାନେ ଏ ବର୍ଷ ଅଧିକ ସଫଳ ହୋଇପାରନ୍ତି। ଏହା ସହିତ ବାଣୀଜନିତ କାର୍ଯ୍ୟ, କୃଷି ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। IT sector ଇତ୍ୟାଦି କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ଏ ବର୍ଷ ମଧ୍ୟ ରହିଛି। ଶନି ପଞ୍ଚମରେ ରହୁଥିବାରୁ ଯାନ୍ତ୍ରିକ କାର୍ଯ୍ୟଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ ହେବ, କାରଣ ଶନିଙ୍କର ପ୍ରଭାବ ମଧ୍ୟ ବର୍ଷ ସାରା ଲାଭ ସ୍ଥାନକୁ କିଛି ନା କିଛି ରହିବ।
ଦର୍ଶକ ବନ୍ଧୁ, ଏ ବର୍ଷ ନୂତନ କୃଷି କର୍ମ ଗୁଡ଼ିକ ଆପଣ ଭଲ ଭାବରେ ଆରମ୍ଭ କରିପାରିବେ। ସେଥିରୁ ମଧ୍ୟ ଭଲ କିଛି ରିକଭରି ପୂର୍ବ ବର୍ଷ ଠାରୁ ପାଇବାର ସମ୍ଭାବନା ରହିଛି। ଏ ବର୍ଷ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ମେ ମାସ ପର୍ଯ୍ୟନ୍ତ ଆପଣ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରନ୍ତୁ। ବୃହସ୍ପତିଙ୍କର ସ୍ଥିତି ପ୍ରାୟତଃ ମେ ମାସ ପର୍ଯ୍ୟନ୍ତ ଯେହେତୁ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି, କାରବାର କ୍ଷେତ୍ରରେ କିଛିଟା ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ନୂଆ ବ୍ୟବସାୟ ବାଣିଜ୍ୟ ସହିତ ପାର୍ଟନରସିପରେ ମଧ୍ୟ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ କରିପାରିବେ ଏବଂ ସେସବୁକୁ ଆଗକୁ ବଢ଼ାଇବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରାୟତଃ ଅଧିକ ଋଣଗ୍ରସ୍ତ ଆପଣ ମେ ମାସ ପରଠାରୁ ହୁଅନ୍ତୁ ନାହିଁ। ବୃହସ୍ପତି ଅଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ବର୍ଷର ଦ୍ୱିତୀୟାର୍ଦ୍ଧରେ ଆସିପାରେ, ଅର୍ଥାତ୍ ରୋଜଗାର ହେଲେ ମଧ୍ୟ ଧନ ସଞ୍ଚୟ ଭଲ ଭାବରେ ହେବ ନାହିଁ। ଦର୍ଶକ ବନ୍ଧୁ, ଏ ବର୍ଷ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ ମିଶାମିଶି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। 50% ପଜିଟିଭ ଫଳ, 50% ନେଗେଟିଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଅଧିକ ନିବେଶ ଏ ବର୍ଷ ଆପଣ ନ କରି ସ୍ୱଳ୍ପ ନିବେଶ କରି ଆଗକୁ ବଢ଼ନ୍ତୁ। ବିଶେଷ କରି ମେ ମାସ ପରଠାରୁ ଯେଉଁମାନେ ସେୟାର ମାର୍କେଟିଂରେ କିଛି ଅର୍ଥ ଲଗାଣ କରୁଛନ୍ତି, ସତର୍କ ରହିବା ଆବଶ୍ୟକ। ମୋଟାମୋଟି ଭାବେ ଯଦି ଆର୍ଥିକ କ୍ଷେତ୍ର ଆମେ ବିଚାର କରିବା, ଧନ ସ୍ଥାନରେ ଶୁକ୍ରଙ୍କ ସହିତ ବୁଧଙ୍କର ଯୋଗ ରହୁଛି ଏବଂ ଆପଣଙ୍କର ଆୟ ଭାବର ଗ୍ରହ ରବି ମଙ୍ଗଳଙ୍କ ସହିତ ଯୋଗ ହୋଇ ବର୍ଷ କୁଣ୍ଡଳୀର ତୃତୀୟ ସ୍ଥାନରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ପୂର୍ବବର୍ଷ ଠାରୁ ଉନ୍ନତି ଆସିବ। ରୋଜଗାର ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ କରିବେ, ତାହା ବ୍ୟବସାୟ ବାଣିଜ୍ୟ ହେଉ, ଚାକିରି କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କରି ଆପଣ ଭଲ ରୋଜଗାରଟିଏ ମଧ୍ୟ ପ୍ରାପ୍ତି କରିପାରନ୍ତି। ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା ଆପଣ ଏ ମାସରେ ବର୍ଷର ପ୍ରଥମାର୍ଦ୍ଧରେ କିଛି ପ୍ରାପ୍ତି କରିବାର ଯୋଗ ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ କଳି ଝଗଡ଼ା ବିବାଦରେ ପଡ଼ିଯାଇ ପାରନ୍ତି। କର୍ମକ୍ଷେତ୍ରରେ ଅଧିକ ଚାପଗ୍ରସ୍ତ ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମନ ଭଲ ଭାବରେ ଲାଗିବ ନାହିଁ, ଯାହାଫଳରେ ଆପଣ ଯେତିକି ଲାଭ ପାଇବା କଥା ବର୍ଷର ଦ୍ୱିତୀୟାର୍ଦ୍ଧରେ କିଛି କମିଯାଇପାରେ। ଏ ବର୍ଷ ଯେହେତୁ ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ ବର୍ଷ କୁଣ୍ଡଳୀରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଛି, ଧନ ମଧ୍ୟ କିଛି କିଛି ଦିଗରେ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ହାତକୁ 2 ପଇସା ଆସିଲେ ମଧ୍ୟ ଅଧିକ ଧନ ସଞ୍ଚୟକୁ ଗୁରୁତ୍ୱ ଏ ବର୍ଷ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ବର୍ଷ ରାହୁଙ୍କର ଚଳନ ବର୍ଷ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଶୁଭରେ ରହୁଥିବାରୁ ବିବାଦରୁ ଆପଣ ମୁକ୍ତି ପାଇବେ, ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଡାକ୍ତରଙ୍କର ପରାମର୍ଶ କରି ଋଣଜନିତ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଶତ୍ରୁମାନେ ହେଲେ ମଧ୍ୟ ସେମାନେ ପରାସ୍ତ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଓଭରଅଲ୍ ଯଦି ଦେଖିବା, କର୍ମକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ବର୍ଷର ପ୍ରଥମାର୍ଦ୍ଧରେ ଅଧିକ ସଫଳତା, ବର୍ଷର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ପରିଶ୍ରମ ସଂଘର୍ଷ ଅଧିକ ଲାଗି ରହିବ ଏବଂ ଆପଣଙ୍କର ପଞ୍ଚମ ସ୍ଥାନରେ ଶନି ବର୍ଷର ଦ୍ୱିତୀୟାର୍ଦ୍ଧରେ ବକ୍ରି ମଧ୍ୟ ହୋଇଯିବେ, ଯାହାଫଳରେ ସନ୍ତାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ, ଭଲ ଲାଭ ପାଇବା ପାଇଁ ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ପ୍ରତ୍ୟେକ ଦିନ ଅଧିକ ରହିବ ଏବଂ ପୁରାତନ ଗୃହ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ବର୍ଷର ଦ୍ୱିତୀୟାର୍ଦ୍ଧରେ ତ୍ୱରାନ୍ୱିତ ହେବାର ସମ୍ଭାବନା ଅଧିକ ରହିବ। ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଆପଣ ଅନ୍ୟମନସ୍କ ରହିବେ ସମୟ ସମୟ। ବର୍ଷର ଦ୍ୱିତୀୟାର୍ଦ୍ଧରେ ମେ ମାସ ପରଠାରୁ ବର୍ଷର ପ୍ରଥମାର୍ଦ୍ଧରେ ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ ଏବଂ ବିଦ୍ୟାରେ ସଫଳ ମଧ୍ୟ ହୋଇପାରନ୍ତି। ଯେହେତୁ ଏହି ସମୟରେ ସ୍କୁଲ ଏବଂ କଲେଜରେ ପରୀକ୍ଷା ଗୁଡ଼ିକ ରହୁଛି, ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ମଧ୍ୟ ସଫଳ ଏହି ସମୟ ମଧ୍ୟରେ ହୋଇପାରନ୍ତି। ବର୍ଷର ଦ୍ୱିତୀୟାର୍ଦ୍ଧରେ କମ୍ପିଟେଟିଭ୍ ଏକ୍ଜାମ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆପଣ ପରିଶ୍ରମ ଅଧିକ କରନ୍ତୁ। ସାଇନ୍ସର ଷ୍ଟୁଡେଣ୍ଟ ମାନେ ଏବଂ କଳା ବାଣିଜ୍ୟର ଷ୍ଟୁଡେଣ୍ଟ ମାନେ ଭଲ ପ୍ରଦର୍ଶନ କରିବା ପାଇଁ ସର୍ବଦା ଚେଷ୍ଟିତ ରହିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି କିଛି ପରିମାଣରେ ବୃଦ୍ଧି ହୋଇପାରେ। ବୈବାହିକ ଜୀବନରେ ସମନ୍ୱୟ ରକ୍ଷା କରି ଆପଣ ଆଗକୁ ବଢ଼ିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମନମାଳିନ୍ୟ କିଛି ଉପୁଜିବାର ସମ୍ଭାବନା ରହିଛି। ବର୍ଷର ପ୍ରଥମାର୍ଦ୍ଧଟି ଦାମ୍ପତ୍ୟ ଜୀବନରେ ସୁଖ ବଢ଼ାଇବ। ଜୀବନସାଥୀଙ୍କର ସହଯୋଗ ବା ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ତାଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଆପଣ ବ୍ୟବସାୟ ବାଣିଜ୍ୟରେ ଅଧିକ ଉନ୍ନତି ମଧ୍ୟ କରିପାରନ୍ତି, ଯେଉଁମାନେ ନୂତନ ବ୍ୟବସାୟ ଗୁଡ଼ିକ ଆରମ୍ଭ କରିଛନ୍ତି। ଏ ବର୍ଷ ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ଜୀବନରେ ଅନେକ ସମସ୍ୟା ପ୍ରତ୍ୟେକଙ୍କ ଘରେ ରହିଛି। ସେସବୁ ସ୍ଥିତିରେ କିଛିଟା ଉନ୍ନତି ଆସିବ। ଶନିଙ୍କର ବକ୍ରି ପ୍ରଭାବ ପ୍ରାୟତଃ ବର୍ଷର ଦ୍ୱିତୀୟାର୍ଦ୍ଧରେ ରହୁଥିବାରୁ ପାରିବାରିକ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ। ମହିଳାମାନେ ଖୁସି ହେବେ। ଯେଉଁ ସବୁ ବାକି ବୁକର କାର୍ଯ୍ୟଗୁଡ଼ିକ ଘରକୁ ନେଇ ରହିଥିଲା, ସେ ସବୁ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ସମ୍ପାଦିତ ହେବାର ସମ୍ଭାବନା ରହିଛି। ଭଡ଼ା ଘର ଆପଣ ପରିବର୍ତ୍ତନ କରିପାରିବେ ଏବଂ ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆପଣ ବର୍ଷର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି କରିପାରନ୍ତି। ନୂତନ ଗୃହ ଆରମ୍ଭ କରିବା ପାଇଁ ବର୍ଷର ପ୍ରଥମାର୍ଦ୍ଧଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଯେହେତୁ ମେ ମାସ ପର୍ଯ୍ୟନ୍ତ ପ୍ରାୟତଃ ଆପଣଙ୍କ ରାଶିରେ ଗୁରୁସୁଧି ରହୁଛି। ବର୍ଷର ପ୍ରଥମାର୍ଦ୍ଧରେ ପାରିବାରିକ ଜୀବନରେ ଆପଣ ଯେତିକି ସୁଖ ପାଇବେ, ବର୍ଷର ଦ୍ୱିତୀୟାର୍ଦ୍ଧରେ ସେସବୁ ସୁଖରେ ସାମାନ୍ୟ କିଛି କମି ପରିଲକ୍ଷିତ ହୋଇପାରେ। ଅନ୍ୟଥା ପ୍ରାୟତଃ ଏ ବର୍ଷଟି ଆପଣଙ୍କ ପାଇଁ ପାରିବାରିକ ଜୀବନରେ ମିଶାମିଶି ଅଧିକ ଶୁଭଫଳ ପ୍ରାପ୍ତି କରାଇବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କର କଥାବାର୍ତ୍ତାରେ ଅନେକ ସୁଧାର ଆସିବ ଏବଂ ଆପଣ କାହାକୁ ମୋଟିଭେଟ୍ କରିପାରିବେ ବା କାହାକୁ ଆକର୍ଷିତ ମଧ୍ୟ ଏ ବର୍ଷ କରିପାରନ୍ତି ନିଜର କଥାବାର୍ତ୍ତାରେ। ତେଣୁ ଜୀବନ ସାଥୀଙ୍କର ସୁଖ ସହିତ ଲଭ୍ ଲାଇଫ୍ରେ ମଧ୍ୟ କିଛିଟା ସୁଖ ଧୀରେ ଧୀରେ ବଢ଼ିବ। ଯଦି କାହାକୁ ବିବାହ ଆଦି କରିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ଭଲ ପାଉଥିଲେ, ମେ ମାସ ପର୍ଯ୍ୟନ୍ତ ପ୍ରାୟତଃ ଆପଣଙ୍କ ରାଶିରେ ଗୁରୁସୁଧି ରହୁଥିବାରୁ ଏହି ସମୟ ମଧ୍ୟରେ ଆପଣ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ବିଦେଶ ଯାତ୍ରା ଯଦି ଦେଖିବା, ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଖର୍ଚ୍ଚାନ୍ତ ହେବେ, ଧନ କିଛି ହାନି ହେବାର ସମ୍ଭାବନା ରହିଛି। କେତୁଙ୍କର ଅବସ୍ଥାନ ଦ୍ୱାଦଶରେ ରହୁଥିବାରୁ ପାଦ ଗୋଡ଼ରେ ସମୟ ସମୟ ଯନ୍ତ୍ରଣା ବା ଇନଫେକ୍ସନ ଇତ୍ୟାଦି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେସବୁକୁ ଯତ୍ନବାନ ହେଇ ଆପଣ ଆଗକୁ ବଢ଼ନ୍ତୁ। ଦର୍ଶକ ବନ୍ଧୁ, ଧର୍ମ କାର୍ଯ୍ୟ ଗୁଡ଼ିକ ଅଧିକ କରନ୍ତୁ। ଧର୍ମ କାର୍ଯ୍ୟ ଗୁଡ଼ିକ ଯଦି ଆପଣ ପେଣ୍ଡିଂ ରଖିବେ, ତାକୁ ସାରିଦେବା ପାଇଁ ତୁରନ୍ତ ଚେଷ୍ଟା କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ବର୍ଷ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ବୃହସ୍ପତିଙ୍କର ଚଳନ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଶୁଭରେ ରହୁଥିବାରୁ ଏବଂ ଶନିଙ୍କର ଚଳନ ମଧ୍ୟ ଅଶୁଭରେ ରହୁଥିବାରୁ କୁକୁର, କାଉ, ମଇଁଷିକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଘରେ ଟିକେ ସୁନ୍ଦରାକାଣ୍ଡ ଆପଣ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦିନ ପାଠ କରନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ ଶନିବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ଖାଦ୍ୟ ଦ୍ରବ୍ୟ ସହିତ ଦକ୍ଷିଣା ମଧ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ବର୍ଷ ପ୍ରାୟତଃ ବିଭିନ୍ନ ଦିଗରେ ସଫଳତାର ହାର ଅଧିକ କିଛି ରହିବାର ସମ୍ଭାବନା ରହିଛି। ବର୍ଷର ପ୍ରଥମାର୍ଦ୍ଧରେ ବୃହସ୍ପତି ଅଶୁଭରେ ରହୁଥିବାରୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ କ୍ଷେତ୍ରରେ କିଛି ପରିବର୍ତ୍ତନ, ସମସ୍ୟା ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ପ୍ରତ୍ୟେକ ଗୁରୁବାର ଦିନ ଏବଂ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଗୋମାତାକୁ ବୁଟ ଡାଲି ସହିତ ଆପଣ ଗୁଡ଼ ମିଶାଇ ଖାଇବାକୁ ପ୍ରତ୍ୟେକ ଗୁରୁବାର ଦିନ ଦିଅନ୍ତୁ। ଓମ୍ ନମ ଶିବାୟ ଏ ମନ୍ତ୍ରକୁ ଆପଣ 108 ଥର ଲେଖା ପ୍ରତ୍ୟେକ ଦିନ ଜପ କରନ୍ତୁ। ଏ ତ ଥିଲା ବାର୍ଷିକ ରାଶିଫଳର ସ୍ଥିତି ତୁଳା ରାଶିକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।